କମିଲା ଟିକା ଦର। ଏଣିକି ଘରୋଇ ଡାକ୍ତରଖାନାରେ 600 ଟଙ୍କା ପରିବର୍ତ୍ତେ 225 ଟଙ୍କାରେ ମିଳିବ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା। କୁବେର ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଗିରଫ। ଆଜି କରାଯିବ କୋର୍ଟ ଚାଲାଣ। ପୋଲିସ ଚାକିରି କରି ଲୋଭ, ନକଲି ମଦ ଫ୍ୟାକ୍ଟ୍ରି ଚଳାଇଥିବା କନେଷ୍ଟବଳକୁ ଗିରଫ କଲା ବ୍ରହ୍ମପୁର ବଡ଼ବଜାର ପୋଲିସ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର, ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଆଜିଠୁ ଦିଆଯିବ କରୋନା ଟିକାର ବୁଷ୍ଟର ଡୋଜ୍। ବିନା ପଞ୍ଜୀକରଣରେ ଲୋକେ ବୁଷ୍ଟର ଡୋଜ୍ ନେଇପାରିବେ। ବୌଦ୍ଧରେ ଦୁଗ୍ଧ ଚାଷୀ ଅଭାବୀ ବିକ୍ରି ଶିକାର, ରାସ୍ତାରେ ଖିଳ ଢାଳି କରିଲେ ପ୍ରତିବାଦ। ଆଜି ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ। ବଲାଙ୍ଗୀର ଓ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର। ଅନଲାଇନରେ ଚାକିରି ଜାଲ ବିଛାଇ ଲୁଟୁଥିଲେ କୋଟି କୋଟି ଟଙ୍କା। 16 ଜାଲ୍ ବ୍ୟାଙ୍କ ଆକାଉଣ୍ଟ ସହିତ 39ଟି ଏଟିଏମ୍ କାର୍ଡ ଜବତ। ଆଜି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ରାମ ମନ୍ଦିର। ଆଜି ଶ୍ରୀମନ୍ଦିରରେ ରାମଜନ୍ମ ନୀତି, ମହାପ୍ରଭୁଙ୍କୁ ଲାଗି ହେବ ଜେଉଟ ଭୋଗ। ନବରଙ୍ଗପୁରରେ ଗୋଟିଏ ଗଛରେ ତିନି ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତିନି ଜଣ ଥିଲେ ତିନି ସାଙ୍ଗ। ଜଳସମ୍ପଦ ବିଭାଗର ପ୍ରାକ୍ ବନ୍ୟା ପ୍ରସ୍ତୁତି। 16ରୁ 26 ମଧ୍ୟରେ ସମସ୍ତ ନଦୀବନ୍ଧ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ହେବ ଉଦ୍ଘାଟନ। ଅପରାହ୍ନ 5ଟାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ୟୁରୋପରେ କରୋନାର ନୂଆ ଲହର। ଦୈନିକ 1.5 ନିୟୁତ ଲୋକ ହେଉଛନ୍ତି କୋଭିଡ ସଂକ୍ରମଣ। ହିମାଚଳ ପ୍ରଦେଶରେ ଆମ୍ ଆଦମୀ ପାର୍ଟିକୁ ଝଟକା। ବିଜେପି ଶିବିରକୁ ଡେଇଁଲେ ରାଜ୍ୟ ଆପ୍ ସଭାପତି। ଅନାସ୍ଥା ଭୋଟରେ ଇମ୍ରାନ ଖାନ ପରାଜୟ। ପ୍ରଧାନମନ୍ତ୍ରୀ ପଦରୁ ହେଲେ ବହିଷ୍କୃତ। ଇମ୍ରାନଙ୍କ ପରେ ଶାହବାଜ ସରିଫ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବା ନେଇ ଆଶା ଉଜ୍ଜ୍ୱଳ। ରାତି 10ଟା ପରେ ହେବ ଅନାସ୍ଥା ଭୋଟିଂ।